ସୁନାପୁର ପାଣିଟାଙ୍କି ସାହିରେ ଜବରଦଖଲ ଉଚ୍ଛେଦ। କୋରାପୁଟ ପୌର ପରିଷଦ ପକ୍ଷରୁ ସୁନାପୁର ପାଣିଟାଙ୍କି ସାହିରେ ଜବରଦଖଲ ଉଚ୍ଛେଦ କରାଯାଇଛି। ଏ ଅଞ୍ଚଳରେ ଥିବା ସରକାରୀ ଜମିରେ ବେଆଇନ ନିର୍ମାଣ ହେଉଥିବା ବେଳେ ଜାଗା ବିକ୍ରି ଅଭିଯୋଗ ହେଉଥିଲା। ପୌର ନିର୍ବାହୀ ଅଧିକାରୀ ସ୍ୱସ୍ତିକ ଜମାଦାର ଏବଂ ସ୍ଥାନୀୟ ତହସିଲଦାର ରଞ୍ଜନ ମାନସେଠ ସକାଳେ ଉପରୋକ୍ତ ଅଞ୍ଚଳକୁ ଯାଇ ଜବରଦଖଲ ଉଚ୍ଛେଦ କରିଛନ୍ତି। ପୂର୍ବରୁ ଜବରଦଖଲକାରୀଙ୍କୁ ନୋଟିସ୍ ଜାରି ହୋଇଥିଲା। ତେବେ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ଉଠିନଥିବାରୁ ଏହି ପଦକ୍ଷେପ ପୌର କର୍ତ୍ତୃପକ୍ଷ ନେଇଛନ୍ତି। ପୂର୍ବରୁ ଏହି ସ୍ଥାନ ଡାଙ୍ଗଡୋଳା ଗ୍ରାମ ମୌଜାରେ ଥିବାବେଳେ ଗ୍ରାମବାସୀ ପୂର୍ବରୁ ଅଭିଯୋଗ କରି ଆସୁଥିବା ବେଳେ ବିଭିନ୍ନ ଅଞ୍ଚଳର ଲୋକେ ଆସି ଏଠାରେ ଜବରଦଖଲ କରି ବସବାସ କରୁଥିବା ବେଳେ କେତେଜଣ ମୁଷ୍ଟିମେୟ ଲୋକେ ଜମି ଜବରଦଖଲ କରି ବିକ୍ରି କରୁଥିବା ଡାଙ୍ଗଦୋଳା ଗ୍ରାମବାସୀ ଅଭିଯୋଗ କରିଥିଲେ। ଏନେଇ ଡାଙ୍ଗଦୋଳା ଗ୍ରାମବାସୀ ଅନେକ ଥର ଅଭିଯୁକ୍ତମାନଙ୍କୁ ଗରିବ ଲୋକ ଗଣ୍ଡିଏ ଘର କରିବାକୁ ଗ୍ରାମବାସୀ ଅନୁମତି ଦେଇଥିବା ବେଳେ କିଛି ସରକାରୀ ଚାକିରି କରୁଥିବା ବ୍ୟକ୍ତିମାନେ ଏଠାରେ ଘର କରି ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ସରକାରୀ ଚାକିରିଆମାନଙ୍କ ନାମରେ ଲିଖିତ ଅଭିଯୋଗ ହୋଇଥିଲା। ଉକ୍ତ ବିଷୟରେ ପାଣିଟାଙ୍କିରେ ରହୁଥିବା ଲୋକଙ୍କୁ ମେ ମାସରେ ତାଗିଦ କରିବା ସହ ନୋଟିସ୍ କରାଯାଇଥିଲା। ନୋଟିସ୍କୁ ବେଖାତିର କରିଥିବା ହେତୁ ଚିହ୍ନଟ ଘରକୁ ତହସିଲଦାର ଏବଂ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସମେତ ଅଭିଯୋଗ କରିଥିବା ଡାଙ୍ଗଦୋଳା ଗ୍ରାମବାସୀଙ୍କୁ ଭଙ୍ଗାଯାଇଥିଲା ଘର। ପାଣିଟାଙ୍କି ଅଞ୍ଚଳରେ ନୂତନ ଗୃହ ନିର୍ମାଣ ଉପରେ ରୋକ ଲଗାଇଛି ସ୍ଥାନୀୟ ପ୍ରଶାସନ।
ସାର୍, ମୋ ନାଁ ହେଉଛି ଭକ୍ତରାମ କୁଲଦେବ, ଗ୍ରାମ ହେଉଛି ଡାଙ୍ଗଦୋଳା ଆମର।
ଆଜି କ'ଣ ଇଏ ହେଇଥିଲା ଯୋଉଟା ପାଇଁ ଏଭିକ୍ସନ୍?
ସାର୍, ଏଇଟା ଆମର ଡାଙ୍ଗଦୋଳା ମୌଜା, ଆମର ଟାଙ୍କି ପାହାଡ଼ଟା। ଏଇଟା ଆମର ପୂର୍ବପୁରୁଷରୁ ଆମେ ଏଠି ଚାଷବାସ, ଗାଈ ଗୋରୁ ସବୁ ଜଗିକିନା ଆସୁଛୁ ଏଠି। ହେଲେ ମଧ୍ୟ ଆମର ଏଇଟା ଅନ୍ୟ ଡିଷ୍ଟ୍ରିକ୍ଟର ଲୋକ, ଅନ୍ୟ ରାଜ୍ୟର ଲୋକ ଆସିକିନା ଏଠି ଘର ଦ୍ୱାର କରିକିନା ଆମ ଗାଁରେ ମୋଟେ ଜମା ନାହିଁ, ଜାଗା ନାହିଁ ସାର୍, ଜାଗା ନାହିଁ। ଆମର ବୁଢ଼ୀ ଅଞ୍ଚଳରେ ଚାଲିଗଲା, ରେଲବାଇ ଚାଲିଗଲା, ତାପରେ SOG ନେଇଗଲେ। ଆମର ଗାଁରେ ଗାଁର ଲୋକ, ଆମେ ଗାଁର ଲୋକ ଭାଇ ଭାଇ ଭାଇମାନେ ସବୁ ଝଗଡ଼ା ହେଉଛୁ ଜାଗା ପାଇଁ। କିନ୍ତୁ ଏଠି ଆମର ଅଲଗା ଡିଷ୍ଟ୍ରିକ୍ଟର, ଅଲଗା ରାଜ୍ୟର ଲୋକ ଆସିକିନା ଘର କରି ଅଛନ୍ତି। ତାପରେ ଆମେ ଆଜିକୁ 3 ବର୍ଷ ହେବ ଦାବି ପୂରଣ କରି ଆସିଲୁ। ତାପରେ ଏକ୍ଜିକ୍ୟୁଟିଭ୍ ଅଫିସର ସାର୍, ତହସିଲ ସାର୍ ଆସିକିନା ଆଜି ଯେଉଁ ନୂଆ ଘର ଯାକ ଯେତିକି ହେଇଛି ସେ ଭାଙ୍ଗୁଛନ୍ତି ସାର୍।
ତ ଆଗରୁ ଯେଉଁ ପୁରୁଣା ଘର ହେଇଥିଲା, ଗୋଟେ ନୋଟିସ୍ ହେଇଥିଲା, ତା ସେଇଟା କେମିତି ହେଲା ସାର୍?
ସେଇଟା ସାର୍, ସେଇଟା ଶାନ୍ତି କମିଟି ହେଇଛି, ଶାନ୍ତି କମିଟି ହେଇଛି। ତା ପାଇଁ ମଧ୍ୟ ସାର୍ ଆହୁରି ଆମେ ଦାବି ଜଣାଇବୁ ସାର୍କୁ। ଆଉ ସେ ଯାକ ଯେତିକି ଗରିବୀ ଲୋକ ଅଛନ୍ତି, ଗରିବୀ ଲୋକ ଅଛନ୍ତି, ଗରିବୀ ପାଇଁ ଆମେ ଟିକେ ଜାଗାରେ ରହିବା ପାଇଁ ଦେବୁ। କିନ୍ତୁ ଯେଉଁ ସର୍ଭିସ୍ କରୁଛନ୍ତି, ବଡ଼ ବଡ଼ ଘର କରୁଛନ୍ତି, ରେଲବାଇ ସର୍ଭିସ୍ କରୁଛନ୍ତି, ଆଉ ଆମର ଅଲଗା ଏରେ ଚାକିରି କରୁଛନ୍ତି, ହଁ, ଭଙ୍ଗାଯାଉ ସେଇଟା।
ପଇସା ଥିବା ଲୋକର?
ପଇସା ଥିବା ଲୋକର ସାର୍।
ଜାଗା ଯାକ କ'ଣ ବିକ୍ରି ହେଉଛି?
ହଁ, ଜାଗା ବି ବିକ୍ରି ହେଉଛି ଏଠି। ଯେ ଜାଗା ଧରୁଛନ୍ତି, ବାଡ଼ ତାକୁ ବାଡ଼ ଫାଉଣ୍ଡେସନ୍ ବୁଲାଇକିନା ତାକୁ ପ୍ଲଟ୍ ସିଷ୍ଟମ୍।
ଡାଙ୍ଗଦୋଳାର ଗୋଚର ଜମି ଏସବୁ?
ହଁ, ଗୋଚର ଜମି ଏଇଟା ଡାଙ୍ଗଦୋଳାର। ଆମର ପୂର୍ବପୁରୁଷରୁ ଆଇନରେ ଆମର ପଟା ଜମି ମଧ୍ୟ ଚାରିକାନି ଲାଗିଛି, ଲାଗିକିନା ଅଛି।
ଦେଖନ୍ତୁ, ଏଠି ସୁନାପୁର ପାଣିଟାଙ୍କି ସାହିରେ ଯେଉଁମାନେ ଇଲିଗାଲି ହାଉସେସ୍ ଗୁଡ଼ାକ ଅଣ୍ଡର କନଷ୍ଟ୍ରକ୍ସନ୍ ହେଉଛି ଏବଂ ଅବୈଧ ଭାବରେ ଜାଗାକୁ, ସରକାରୀ ଜାଗାକୁ କିଣାବିକା ଚାଲିଛି, ତ ସେଇ ଉପରେ ଆଜି ଗୋଟେ ଏନଫୋର୍ସମେଣ୍ଟ ଚାଲିଥିଲା, ଯେଉଁଠିକି ଇଲିଗାଲି ଅଣ୍ଡର କନଷ୍ଟ୍ରକ୍ସନ୍ ଯେଉଁ ହାଉସ୍ ଗୁଡ଼ାକ ଅଛି, ତାଙ୍କ ସେଗୁଡ଼ାକୁ ଭଙ୍ଗା ଯାଇଥିଲା। ତାଙ୍କୁ କାମ ବି ବନ୍ଦ କରାଯାଇଥିଲା ଆଗରୁ ଏବଂ ସେଗୁଡ଼ାକ ଆମେ ଏଭିକ୍ସନ୍ କରୁଛୁ ଆଜି।
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଘର କରିଛନ୍ତି, ଆହୁରି ବି ଘର ଯେଉଁମାନେ ସବୁ ଆଗରୁ କରିଛନ୍ତି, କ'ଣ ଆକ୍ଚୁଆଲି ତା ଭିତରେ?
ପୂର୍ବରୁ ନୋଟିସ୍ ଫୋଟିସ୍ କିଛି ଦିଆଯାଇଥିଲା?
ପୂର୍ବରୁ ନୋଟିସ୍ ଦିଆହେଇଛି, ଆନାଉନ୍ସମେଣ୍ଟ ମଧ୍ୟ କରାହେଇଛି ଏବଂ ତା ଉପରେ ତହସିଲରେ କେସ୍ ମଧ୍ୟ ହେଇଥିଲା। ତା ସହିତ ଆମର ଯେଉଁମାନେ ପୂର୍ବରୁ ଘର କରିଛନ୍ତି, ସେମାନେ ଆଇଦର LRC beneficiary ଅଛନ୍ତି କିମ୍ବା ନିଜର ସ୍ୱତନ୍ତ୍ର ଜାଗା ଅଛି। କିନ୍ତୁ ଯେଉଁମାନେ ଅବୈଧ କନଷ୍ଟ୍ରକ୍ସନ୍ କରିଛନ୍ତି ଏବଂ ଇଲିଗାଲି ଜାଗା କିଣାବିକା କରୁଛନ୍ତି ସରକାରୀ ଜାଗାକୁ, ସେଇ ପର୍ଟିକୁଲାର ଅଣ୍ଡର କନଷ୍ଟ୍ରକ୍ସନ୍ ଷ୍ଟ୍ରକ୍ଚର ଗୁଡ଼ାକୁ ଡେମୋଲିସ୍ କରା।